ଭୁଶୁଡି ଗଲା ରେଙ୍ଗାଳୀ ବାମପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳୀ ବାମପାର୍ଶ୍ୱ ମୁଖ୍ୟ କେନାଲର ଶିବୁଳାପଶି ଗାଁ ନିକଟରେ କେନାଲ ବନ୍ଧ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। କେନାଲ ବନ୍ଧରେ 20 ଫୁଟର ଘୋଳିଆ ସୃଷ୍ଟି ହୋଇଯାଇଛି। ଫଳରେ କେନାଲ ଜଳ ସିଧାସଳଖ ଚାଷ ଜମିରେ ପ୍ରବେଶ କରୁଛି। ଏହାଦ୍ୱାରା ବାଉଁଶପାଳ ପଞ୍ଚାୟତ ଅନେକ ଚାଷ ଜମି ପ୍ରଭାବିତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଶତାଧିକ ଚାଷୀ ଚିନ୍ତା ସଙ୍କଟରେ କରିଛନ୍ତି। ତେବେ ଘୋଳିଆକୁ ବନ୍ଧ ବାନ୍ଧିବା ପାଇଁ ଯାଇଥିବା ବେଳେ ରେଙ୍ଗାଳୀ ବାମପାର୍ଶ୍ୱ କେନାଲର ଅଧିକ୍ଷଣ ଯନ୍ତ୍ରୀ ସଞ୍ଜୀବ କୁମାର ପଟ୍ଟନାୟକ ଏବଂ ତାଙ୍କ ଅଧିକାରୀମାନଙ୍କୁ ଚାଷୀମାନେ ଅଟକ ରଖିଥିଲେ। ଯେପର୍ଯ୍ୟନ୍ତ କେନାଲ ବନ୍ଧ ବନ୍ଧା ନ ହୋଇଛି ଏବଂ ଚାଷୀ ଭାଇମାନଙ୍କ ସୁବିଧା ନ କରାଯାଇଛି, ସେ ପର୍ଯ୍ୟନ୍ତ ଅଧିକାରୀମାନେ ଅଟକ ରହିବେ ବୋଲି ଚାଷୀ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରତିବର୍ଷ ମୁଖ୍ୟ କେନାଲ ବନ୍ଧ ଭୁଶୁଡ଼ିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ରେଙ୍ଗାଲି ବାମପାର୍ଶ୍ୱ କେନାଲ ଶିବୁଳାପଶି ଗାଁ ନିକଟରେ ବିଭାଗୀୟ ଅଧିକାରୀଙ୍କୁ ଘେରିବା ସହ ଚାଷୀଙ୍କ ହକ୍ ଦାବି କରିଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.